ପୁଣି ହେବ ରେଡ୍, ଧରାପଡ଼ିବ କଳା ଟଙ୍କା। ତନ ତନ କରି ଯାଞ୍ଚ କରିବ income tax officer. Income tax officer ହେବେ ସିଂଘମ ଷ୍ଟାର ଅଜୟ ଦେବଗନ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଅଜୟ ଦେବଗନ କ'ଣ ଅଭିନୟ ଜଗତକୁ ଅଲବିଦା କହିବେ କି? ଆମେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ରଖିବୁ। ଆଜ୍ଞା ହଁ, ଇନକମ୍ ଟ୍ୟାକ୍ସ ଅଫିସର ଭୂମିକାରେ ନଜର ଆସିବେ ଅଜୟ ଦେବଗନ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ୨୦୧୮ରେ ମୁକ୍ତିଲାଭ କରିଥିବା ଅଜୟ ଦେବଗନଙ୍କ ଚଳଚ୍ଚିତ୍ର ରେଡ୍ ବକ୍ସ ଅଫିସରେ ଏକ ସଫଳତା ହାସଲ କରିଥିଲା। ସେତେବେଳେ ଏହି ଫିଲ୍ମ ୧୦୦ କୋଟି କ୍ଲବରେ ଯୋଗ ଦେଇଥିଲା। ବର୍ତ୍ତମାନ ନିର୍ମାତାମାନେ ୬ ବର୍ଷ ପରେ ଫିଲ୍ମର ଦ୍ୱିତୀୟ ଭାଗ ରେଡ-୨ ଆଣୁଛନ୍ତି। ପୁଣି ଥରେ ଅଜୟ ଦେବଗନଙ୍କୁ ଫିଲ୍ମରେ ଇନକମ୍ ଟ୍ୟାକ୍ସ ଅଫିସର ଭୂମିକାରେ ଦେଖିବାକୁ ମିଳିବ। ବର୍ତ୍ତମାନ ଫିଲ୍ମର କାହାଣୀ ଏବଂ ଷ୍ଟାରକାଷ୍ଟ ବିଷୟରେ ଅଧିକ ବିବରଣୀ ପ୍ରକାଶ କରାଯାଇ ନାହିଁ। ନିର୍ମାତାଙ୍କ ଦ୍ୱାରା ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇଛି। ଏହି ଅଭିନେତା ଆଇଆର୍ଏସ୍ ଅଧିକାରୀ ଅମୟ ପଟ୍ଟନାୟକ ଭାବରେ ରେଡ-୨ରେ ଫେରିବେ। ଏନେଇ ତରନ ଆଦର୍ଶ ଟ୍ୱିଟ୍ କରି ଫିଲ୍ମର ପ୍ରଥମ ପୋଷ୍ଟର ସେୟାର କରିଛନ୍ତି। ଏହି ଚଳଚ୍ଚିତ୍ରଟି ନଭେମ୍ବର ୧୫, ୨୦୨୪ରେ ପ୍ରେକ୍ଷାଳୟକୁ ଆସିବ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ରାଜକୁମାର ଗୁପ୍ତା। କହିବାକୁ ଗଲେ ୨୦୧୮ ଚଳଚ୍ଚିତ୍ର ରେଡ୍ ଏକ ପ୍ରକୃତ ଘଟଣା ଉପରେ ଆଧାରିତ, ଯେଉଁଥିରେ ଅଜୟ ଦେବଗନ ଜଣେ ସଚ୍ଚୋଟ ଆୟକର ଅଧିକାରୀ ଭୂମିକାରେ ଅଭିନୟ କରିଥିଲେ, ଆଉ ଯାହା ଦର୍ଶକଙ୍କ ହୃଦୟ ଛୁଇଁଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।